ଏବେ ଚାଲିଛୁ। ଆଉ କ'ଣ ସଞ୍ଜୁ, କ'ଣ ଖବର? ଦେହ ବା ଭଲ ଅଛି ତ ତୋର? ସବୁ କହ।
ଦେହ ଟିକେ ମଝିରେ ଖରାପ ହେଇଥିଲା, ଏବେ ଟିକେ ଭଲ ଆଉ।
ମାନେ ମଇଁଷି ଦେଖ, ପୁରା ମଇଁଷି ବାଟ ଛାଡୁନାହାନ୍ତି। ଅଧଘଣ୍ଟେ ମିନିମମ୍ ଅଧଘଣ୍ଟେ। କଣ ହେଲା, ଯିବ ନା ଯିବନି? ସାଙ୍ଗମାନେ, ଆସିକି ପହଞ୍ଚୁ ପହଞ୍ଚୁ ଗରମ ଗରମ ଆସିଗଲାଣି। କ'ଣ ତେଲ ଭାଜି ଜିନିଷ ଏଗୁଡ଼ା ଯୋଉଗୁଡ଼ା। ତ ଥଣ୍ଡା ପ୍ରବଳ ହେଇଯାଇଛି, ସୋରିଷ ତେଲ ମାରେ, କଥା କହିପାରୁନି।
ହେଇଯାଇଛି ଜର ଜର ଜୋର।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ସକାଳ ଟାଇମ୍ ଆସିକି 8ଟା ପରେ 9ଟା ବାଜିଗଲାଣି, 9ଟା ବାଜିଗଲାଣି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସରିଯାଇଛି। ମମିର ବି ଠାକୁର ପୂଜା ସରିଛି ମମି?
ସରିଲା ଏଇନା।
ଠାକୁର ପୂଜା କାମ ସରିଲାଣି। ଆଉ ଆଜି ସାଙ୍ଗମାନେ ଗୋଟେ ନୂଆ ଚିନ୍ତାଧାରା ନେଇଛି। ଆମର ଯେଉଁ ସନ୍ତୋଷୀ ମାଙ୍କ ମନ୍ଦିର ଅଛି, ଆମେ ମନ୍ଦିର ମାଆଙ୍କର ସବୁବେଳେ ଗୋଟେ ଆଜି ଭଲ ଇଣ୍ଟ୍ରୋ ଗୋଟେ ବନେଇବି। ସବୁବେଳେ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମାଆଙ୍କର ଫଟୋ ଆସିବ, ଆପଣମାନେ ପ୍ରଥମେ ଦର୍ଶନ କରିବେ ମାଆଙ୍କୁ, ତାପରେ ବସିବେ ଆମ ଭିଡ଼ିଓକୁ। ନା ମମି, କ'ଣ କହୁଛୁ?
ହଁ, ଆଗେ ହଉଛି ମା, ଆଗେ ହଉଛି ମାଙ୍କ କତିରୁ ହେଇ ଆସିନି, ଆସିକି ଠାକୁର ପୂଜା ସଇଲା। ଆସିକି
ମମି ଆକ୍ଚୁଆଲି ବହୁତ ଭଲ ପାଉଥିଲା ସନ୍ତୋଷୀ ମାଙ୍କୁ। ଗୋଟେ ଫଟୋ ଆଣିକି ପୂଜା କରୁଥିଲା ଯେତେବେଳେ ନୂଆ ନୂଆ ମମିର ବାହାଘର ହେଇଥିଲା, ଏସବୁ ଆମେ ଶୁଣିଛୁ। ତାପରେ ବାପା ମନ୍ଦିର କଲେ, ସନ୍ତୋଷୀ ମା ମନ୍ଦିର। ଶୁକ୍ରବାର ପଦାରେ ଆମେ କୌଣସି ପାଣି ପିଉନା କି ପଦାକୁ ବେଶୀ ବି ଯାଉନା। ଯଦି କାମ ବି ଥାଏ କ୍ୟାନସଲ୍ କରିଦେବୁ, ପଦାକୁ ଯାଉନା। ଆଉ ସବୁବେଳେ ଅରୁଆ ଫରୁଆ ଖିଆଯାଏ। ମୁଁ ଟିକେ ଦେହ ପାଇଁ ମୁଁ ଉଷୁନା ଖାଉଛି, ଆଉ ନହେଲେ ଘର ସାରା ଫ୍ୟାମିଲି ସବୁ ଅରୁଆ, ବିନା ପିଆଜ ରସୁଣ, ଟମାଟୋ, ଆଇଁଷ ସବୁ ନିଷେଧ ଘରେ। ଆଉ ଏଇଭଳିଆ ଆମର ସବୁ ସିଚୁଏସନ୍ କଟେ। ଶୁକ୍ରବାର ଆମେ ଟୋଟାଲ ବାହାରକୁ ଯିବାଟା ବି ପୁରା ବନ୍ଦ କରିଦେବୁ। ଏହା ହେଉଛି କଥା। ଆଜି ଆଉ ମମି ଆଜି ଭାରି ଖୁସି। ମମି ଖୁସି କ'ଣ ପାଇଁ?
ଖୁସି ମୋ ନାତୁଣୀ ଆଜି ଆସିବ।
ଆଉ ମାମୁନି ଝିଅ ଆଜି ଆସିବେ ଘରକୁ। ଫୋନ୍ କରିଥିଲେ ପଳେଇ ଆସିବେ ବୋଲି। ବର୍ଷା ହେଉଛି, କୁଆଡ଼େ କୁଆଡ଼େ ତ ବୁଲି ପାରୁନାହାନ୍ତି।
ବୁଲି ପାରୁନାହାନ୍ତି।
ଘରକୁ ପଳେଇ ଆସିବେ ମମି ସେଠି।
ଆଜି ଆସିବେ, ତୁ ଖାଇଦେଇକି ଯା, ଶୀଘ୍ର ନେଇ ଆସିବୁ।
ଆଉ ମମି କହୁଛି ଜଲ୍ଦି ଜଲ୍ଦି ଖା, ଯାଇକି ନେଇ ଆସିବୁ। ଘର କତିରୁ ତାଙ୍କୁ ଧରିକି ଆସିବା। ଯାହା ହବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ମେନ୍ କଥା ଏଇ ଯେଉଁ ଇଣ୍ଟ୍ରୋର କାରଣ ହେଉଛି, ମମି କହିଲା ଯେ ମାଆଙ୍କର ଫଟୋଟା ସବୁବେଳେ ଆଗକୁ ଆଣିବୁ, ଭିଡ଼ିଓଟା ଗୋଟେ
ମାଙ୍କର ଆଗକୁ ଥିବ ଫଟୋ।
ଆଉ ଆଗକୁ ଆଣିବୁ, ତାପରେ ଯାଇ ଭିଡ଼ିଓ ଷ୍ଟାର୍ଟ କରିବୁ। ମୁଁ କହିଲି ଠିକ୍ ଅଛି, ମାଆଙ୍କର ଆଜିଠାରୁ ଭିଡ଼ିଓ 5 ସେକେଣ୍ଡ ପାଇଁ ହଉ ବରଂ ଆଗେ ଆସିବ, ତାପରେ ଆମ ଫ୍ୟାମିଲି ଭିଡ଼ିଓ ଦେଖିବେ। ଚାଲୁନୁ, ଲାଇଟ୍ ଦେବୁ ତୁ? ଚାଲ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କର ଭିଡ଼ିଓଟା ଏବେ ଆଣିବି, ଆଣିକି ବନେଇକି ଏଇ ଭିଡ଼ିଓରେ ହିଁ ଆଡ଼୍ କରିବି ମୁଁ। ଆପଣମାନେ ମାଆଙ୍କୁ ପ୍ରଥମେ ଦର୍ଶନ କରିବେ। ଅନୁ ଅନୁ ବର୍ଷା ହେଇଗଲା, ଜୋରସୋର ପ୍ରବଳ ବର୍ଷା ହେଲା, ପୁରା ଯାଇ ଶୁଖିଲା ରାସ୍ତାଘାଟ ଥିଲା ସବୁ ପୁଣି ଭେଦି ଭୁଦା ଗଲା। କ'ଣ କରିବା? ଚାଲନ୍ତୁ ଯିବା ଖାଇବା, ଖାଇ ଦେଇକି ତାପରେ ବାହାରିବା। ମାନେ ଆଜି ହେଉଛି ପୁରା ସାଧା, ଆଉ ଏବେ ଆଇଁଷ ଟିକେ ବନ୍ଦ କରାହେଇଛି ଟିକେ, ଆଉ କେତେ ଦିନ ପରେ ଖିଆଯିବ। ଆଉ ଆଇଁଷ ଯେତେବେଳେ ଚାଲିବ ପୁରା ଆଇଁଷ ଚାଲିବ। ଆଉ ସେଇଠି ଥାଉ। ସେଟା କ'ଣ?
ଦିଟା ନଙ୍କା।
ସବୁଦିନ ଆଇଁଷ ଖାଇ ଖାଇ ଏବେ ସାଧା ଖାଇବାକୁ ଭଲ ଲାଗୁଛି। ସାଧା କେତେ ଦିନ ଚାଲିଲାଣି, ତାପରେ ଆଇଁଷ ଗୋଟେ ବାହାର କରିବା। ଆଉ ଆଇଁଷ ଚାଲିବ ଆଉ। ସୋ ଫାଇନାଲି ସାଙ୍ଗମାନେ, ମୁଁ ରେଡ଼ି ହେଇକି ବାହାରିକି ଏବେ ଯାଉଛି ଝିଅ ଆଉ ମାମୁନିକି ଆଣିବା ପାଇଁ। ମୋ ସାଙ୍ଗରେ ବି ସଞ୍ଜୁ ଯାଉଛି, ତାର ସେଠିକି ସେ ଯିବ। ଆଉ ସେ ଶୋଇକି ଉଠିଲା ଏବେ, ଖାଇ ଦେଇକି ଆସିଲା। ଖାଇଛୁ ନା ବି ଆସିଲା। ମୁଁ ଏଠି ଘରେ ଆଉ ଭିଡ଼ିଓ କିଛି କରିପାରିଲିନି ବାହାରିଲା ବେଳେ, ଏଥିପାଇଁ ଏଠି ଗୋଟେ ଏକୋଇଶିଆ ହେଉଛି ଆଉ ମାଇକ୍ ବାଜୁଛି। ମାଇକ୍ ବାଜିଲେ ଜାଣିଥିବେ, ଆଉ ସାଉଣ୍ଡ ହେଲା ମାନେ କପିରାଇଟ୍ ବାଜିଯିବ। ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିପାରିଲିନି, ସେଠି ପଳେଇ ଆସିଲି। ମୁଁ ଡାଇରେକ୍ଟ ଯାଉକି ବାଟରେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଏବେ ଚାଲିଛୁ। ଆଉ କ'ଣ ସଞ୍ଜୁ, କ'ଣ ଖବର? ଦେହ ବା ଭଲ ଅଛି ତ ତୋର? ସବୁ କହ।
ଦେହ ଟିକେ ମଝିରେ ଖରାପ ହେଇଥିଲା, ଏବେ ଟିକେ ଭଲ ଆଉ।
ଆଉ ସେ ଟିକେ ଶୁଖିଗଲା, ଆଉ ମଝିରେ ଦେହଟା ଖରାପ ଥିଲା। ଆଉ ଭିତରେ ଆମର ସେ ସାନ ଝିଅର ଜନ୍ମଦିନ ଆସୁଛି, ଆସିଲେ ବି ସେ ତା ଭିଡ଼ିଓ ବି ଆସିବ ଆସିବ। ଆମେ ଏବେ ଚାଲିଲୁ, ପୁରା ଯାଉଛି, ସେଠି ପହଞ୍ଚେ, ଯାହା ହବ ବାଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ତ ସାଙ୍ଗମାନେ, ଏବେ ସଞ୍ଜୁ ଏଠୁ ବସ୍ରେ ପଳେଇବ। ମୋର ଏଇଠି କାମ ଅଛି କ'ଣ କି, ଏପଟେ କାମ ସାରିକି ତାଙ୍କୁ ନେଇକି ଯିବି। ମାମୁନି ହେରିକା ଯିବେ, ଏଇଠୁ ସେ ବସ୍ରେ ପଳେଇବ ନା କ'ଣ। ଆଉ ତାକୁ ଭାରି ନିଦ, ସେ ଗଲେ ପୁଣି ଶୋଇବ। ଏଠି ବସ୍ରେ ପଠେଇଦେବା। ଆଉ ଅଳ୍ପ ବାଟ, ସେ 8-10 କିଲୋମିଟର ଭିତରେ ଯିବ। ଆଉ ଚାଲା।
ଚଣ୍ଡିଖୋଲ ଛକ ଏଇଟା, ଛକରୁ ପଳେଇବ ଆଉ ବସରେ। ସନ୍ଧ୍ୟା ହେଇ ଆସିଲାଣି, ସଂଯୁକ୍ତ ଛାଡ଼ିଦେଲି, ସେ ସେଠି ରହିଲା, ବସ୍ ଆସିଲେ ଯିବ, କାହିଁକିନା ଏଠି ପାର୍କିଂ କରିବାକୁ ଟିକେ ସୁବିଧା ନଥିଲା। ଆଉ ମୁଁ ଏବେ ବାହାରିକି ଚାଲିଲି, ଆଉ ମାତ୍ର ମୋତେ 2-3 କିଲୋମିଟର ଆଗକୁ ଯିବାର ଅଛି। ସେଠୁ ତାଙ୍କ ଘରେ ପହଞ୍ଚିକି ତାଙ୍କୁ ଧରିକି ପଳେଇ ଆସିବା। ଆଉ ମୋ ରାଜପଥରେ ମୁଁ ଚାଲିଛି। ଆଉ ମାନେ ମଇଁଷି ଦେଖ, ପୁରା ମଇଁଷି ବାଟ ଛାଡ଼ୁନାହାନ୍ତି। ଅଧଘଣ୍ଟେ ମିନିମମ୍ ଅଧଘଣ୍ଟେ ହେଇଗଲାଣି ମୁଁ ମୋର ମଇଁଷିକୁ କ୍ରସ୍ କରୁ କରୁ। ଦେଖୁଛ, ଟୋଟାଲ ଗାଡ଼ି ଆଗକୁ ଖାଲି ପଳେଇ ଆସୁଛନ୍ତି। କ'ଣ କରିହେବ? ମଇଁଷି ଯୋଉ ଭଳିଆ ହଉଛନ୍ତି, ମତେ ବି ଡର ଲାଗୁଛି। ରେ ଭାଇ, ଟିକେ ସାଇଡ୍ ଦେଇଦେ ଭାଇ, ମୁଁ ପଳାଏ ଗଳିକି। ଆଉ ଟିକେ ଖାଲି, ଆଉ ଟିକେ, ଆଉ କ'ଣ ବିଲରେ ପୁରେଇକି ନେବି ନା କ'ଣ? ଏଇ ବାସ୍ ବାସ୍, ଗୋଟେ ଶାନ୍ତି ଲାଗିଲା ମଣିଷ। ଘର ପାଖାପାଖି ହେଇଗଲିଣି, ଯାଇ ପହଞ୍ଚି। ଆଉ ଆସିକି ପହଞ୍ଚିଗଲି। ଆଉ ଏବେ ଯିବା, ଦେଖିବା ଝିଅ ଯଦି ପଦାରେ ଥିବ, ଦେଖିବ କେମିତି ହବ। କ'ଣ ହେଲା? ମାନେ ଏଇଠି ରହିବୁ ନା ଘରକୁ ଯିବୁ?
ଏଇଟା କୋଉଠି ରଖିଲ?
କୋଉ ଜୋତାଟା?
ନା।
ଆଉ?
ଏଇଟା କୋଉଠି ରଖିଲ? ଏଇଟା।
କୋଉଟା?
ଏଇଟା ଲଗାରେ।
ରଖିବା କୋଉଠି?
ଏଇଟା କୋଉଠି ରଖିଲ?
ହଉ ଚାଲ, ଦେଖିବା କ'ଣ କହୁଛୁ। ଯା ଯା, ଏଠି ଥା, ଗଲା ଯିବା। କ'ଣ ହେଲା, ଯିବ ନା ଯିବନି? ନିଅ ୟାକୁ ନିଅ ଯେ। ଘରକୁ ଯିବୁ ନା ଏଇଠି ରହିବୁ?
ସେ କେତେବେଳେ ବାହାରି ଗଲାଣି, ଯିବ ରହିଯିବ ବୋଲି।
ଯିବ ବୋଲି। ତାମାନେ ଆସିକି ପହଞ୍ଚୁ ପହଞ୍ଚୁ ଗରମ ଗରମ ଆସିଗଲାଣି। କ'ଣ ତେଲ ଭାଜି ଜିନିଷ ଏଗୁଡ଼ା, ଯୋଉଗୁଡ଼ା ମୁଁ ଖାଏନି, ସେଇ ଜିନିଷ ଆସିକି ପହଞ୍ଚି ଯାଉଛି।
ଖାଉନି ସେଟା କ'ଣ ଖାଲି ପକୁଡ଼ି ବା।
ଆଉ କିଛି ନୁହେଁ।
ପିଆଜ ରସୁଣ ପନିର।
ହଁ, ଏଇ ସେ ତାର ବେଗ୍ ଦେଖ, ବେଗ୍ କୁଆଡ଼େ ଧରିକି ପଳେଇଲାଣି। ତା ପ୍ୟାଣ୍ଟଟା ଦେଇଦଉନା, ସେ ତାର ପିନ୍ଧୁ।
ସେ ମନା କଲା, ଆଉ ପିନ୍ଧିବ। ଚલો ଶୀଘ୍ର ଖା, ମେଡିସିନ ଆଣ।
ପୁରା ଗରମ ଗରମ ପକୁଡ଼ି ଖାଲି। ବଢ଼ିଆ ଥଣ୍ଡା ହେଇଯାଇଛି ତାକୁ। ଆଉ କ'ଣ ଖବର? କ'ଣ ବୁଲାବୁଲି ହେଲା, କ'ଣ ହେଲା?
ଯାଇଥିଲୁ ଠାକୁର ଦେଖିବାକୁ। ଦୁର୍ଗା ଦେଖିବାକୁ ଯାଇଥିଲୁ।
ଦୁର୍ଗା କ'ଣ କେମିତି, କେତେ ଲୋକ କେତେ ହଉଛନ୍ତି ଏଠି?
ବହୁତ ଲୋକ ହେଇଥିଲେ।
ଢାଳି ହେଇଯିବ।
ତମେ ତ ଆସିଲନି। ଆସିଲନି, ଦେଖିଥାନ୍ତ।
ମୁଁ ସେପଟେ କାମ ଥିଲା। ଆଉ କ'ଣ ଖିଆ ପିଆ ହେଲା?
ଆଜି ଆଉ ଶୁକ୍ରବାର ଅରୁଆ ଡାଲମା।
ନାଇଁ, ଯୋଉ ମେଳାରେ।
ସେଠି ଆମେ କିଛି ଖାଇଲେନି, ଗୁରୁବାର ପଡ଼ିଥିଲା।
ଖାଲି ଖିଆ ପିଇ ରାବଣ ପୋଡ଼ି ହେଲା ନା?
ହଁ।
ନା ବର୍ଷାରେ ଭେଦିଗଲେ ରାବଣ?
ବର୍ଷା ହେଲା, କିନ୍ତୁ ରାବଣ ପୋଡ଼ି ହେଲା। ନା, ଏଇଟା ଲଗା ହବନି। ଖାଉନି ପାମ୍ପଡ଼ ଖାଉନି ବା, ସେଠି ଶୋଇଛି, ମାରିବନି, କଣ ମାରିବ? କଣ ମାରିବ?
ଏଇ ତତେ ନେବେନି, ଚୁପିବ, ତତେ ନେବେନି। ତୁ ଯିବୁ ନା ଜେଜେ କତିକି? ଜେଜେ କତିକି ଯିବୁ ନା? ହଁ।
ସେ ଟିକିଲି ଫିଲି କୁଆଡ଼େ ଫୋପାଡ଼ି ସାରିଲେଣି। ଫୋପାଡ଼ି ସାରିଲୁ ନାହିଁ, ଥଣ୍ଡାଟା ହେଇଯାଇଛି।
ଥଣ୍ଡା ହେଇ ପାଣିଟା ଟିକେ ହେଇଗଲା। ଆଉ ବାହାରି ସାରିଲୁ ତ? ରେଡି ତ?
ଚାଲ।
ତାମାନେ ସବୁ ରେଡି। ଏବେ ଖିଆପିଆଟା କରିଦିଏ, ଖାଲି ବାବା ବାହାରିଯିବ। ଆଉ କ'ଣ ପୁଣି ଟ୍ୟୁସନ୍ ମାଷ୍ଟର ହେଲେଣି? ଚାଲ ବାହାରିଆ।
ଗଲାବେଳକୁ ଡରୁଛୁ।
ନା, ବାହାରିଲୁ ଆମେ ବା ଯିବା।
ହଁ, ଏଇ ପଛରେ ଥୋଇଦିଅ, ଏଇ ମଝିରେ ଥୋଇଦିଅ।
କାହିଁ ଆଉଛ? ବସିବିନି, ଚୁମୁଡ଼ି ଦଉଛି କି? ଦେଖି, ଚୁମୁଡ଼ି ଦଉଛି କି?
ହାତ କାଢେ। ର ର ର ର ର।
ର ର, ସେ ବାଡ଼େଇ ଦେବେ। ଇଏ ଘରକୁ ଯିବ ବୋଲି ପୁରା ଉଚ୍ଛନ୍ନ ହେଇଗଲାଣି।
ଏଟା କାଚ ବାହାରିନି।
ନା।
ଟାଟା କର। ପାଇଁକି।
ତାଙ୍କୁ ଦେଖା ଯାଉନଥିବ।
ଦେଖା ଯାଉନଥିବ, ଏ କାଚ ବାହାରୁନି।
ହଁ।
ଟାଟା। ହଁ, ଦେଖା ଯାଉଛି, ଦେଖା। ଏଇଟା ଟାଟା କରିଦେ। ଏଇ ରହୁନୁ।
ତ ସାଙ୍ଗମାନେ, ଏବେ ଆମେ ବାହାରିକି ଯାଉଛୁ ଆଉ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଗାଡ଼ିଟାକୁ ପାର୍କିଂ କରୁଥିଲି ଘରେ। ଆଉ ଏବେ ଇଏ ଚପଲ ଫପଲ ଫୋପାଡ଼ି କୁଆଡ଼େ ବୁଲୁଥିଲା, ତ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଯିବା ଯିବା, ଘର ଭିତରକୁ ଯିବା। ଆସି 7ଟା 12ଟା ବାଜିଲାଣି। ଆଉ ଓହ୍ଲେଇବା। ଏଇ ଏଠି ଏପଟ ପଛକୁ ନା ମା, ନା ଏଇ ପଛକୁ ନା। ଆସୁନି ଇଆଡ଼େ।
କୋଉଠି?
ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ସୋରିଷ ତେଲ ମାରେ, କଥା କହିପାରୁନି।
ହେଇଯାଇଛି ଜର ଜର ଜୋର। ଦେଖ, ମାମୁଁ ଘରୁ ଯାଇ କଣ ଦେଖା ହେଲା।
ହଁ। ଏ କୁଞ୍ଜି ଘରେ ଯା।
ଦେଖ, କଣ ସେ ମାମୁଁ ଘରୁ ଯାଇ କଣ ହେଲା?
ତା ଦେହଟା ଭଲ ନାହିଁ, ତାକୁ ସୋରିଷ ତେଲ ଯା ଟିକେ ମାରି ମୁରା ଦେ।
ରମା କୀର୍ତ୍ତନ ଦେଖ।
ଥଣ୍ଡା ଆଇସ୍କ୍ରିମ ଗୁରା ଯାଇଥିଲା ଯୋଉ ଦିଟା ଚାରିଟା ଖଣ୍ଡେ ଆଇସ୍କ୍ରିମ ଖାଇ ଦେଇଛି। ବଡ ଇଏଟେ।
ତ ସାଙ୍ଗମାନେ, ଆଜିର ଇଏ ଥିଲା ଭିଡ଼ିଓ। ପୁରା ରାତି ହେଲା, ତ ରାତି ହେଇଗଲାଣି। ଆଉ ଏଠି ଯେଉଁ ମାଇକ୍ଟେ ବାଜୁଛି ଘର ପାଖରେ, ଆଉ ସେ ସେଥିପାଇଁ ବ୍ଲଗ୍ ଆଜି ଘର ପାଖରେ କିଛି କରିହେଉନି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।